ତ ଦେଖିପାରୁଥିବେ, ଏଇ ଯେଉଁ ଷଡ଼ଙ୍ଗଟି ଆପଣ ଦେଖୁଥିବେ, ଏଇଟା ଆମର ଆଗରୁ ମାନେ କୁହାଯାଏ କି ଏଇଟା ଆମର ବଳି ଦିଆଯାଏ। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ଜବରଦସ୍ତ ଫାଷ୍ଟଫୁଡ଼ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ତାଳଚେର ହିଙ୍ଗୁଳା ପ୍ରସିଦ୍ଧ ଆମର ହିଙ୍ଗୁଳା ଯାତ୍ରାରେ। ତ ପାଖାପାଖି ଟାଇମ୍ ହେଲାନି 5ଟା। ତ ଆମେ ସବୁ ଆସିକି ପହଞ୍ଚି ଯାଇଛୁ ଆମର
ଭକ୍ତ ଭାଇ ଭଉଣୀମାନଙ୍କର ଯିବା ଆସିବାରେ
ହିଙ୍ଗୁଳାରେ। ଆଉ ତ ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓ ଯେ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଦେଖିବା ଦେଖି କେମିତି କ'ଣ ସିଷ୍ଟମ ହେଇଛି, କୋଉଠି ଠାକୁର ଉଭା ହେଇଛନ୍ତି ଏଥରକା। ତ ଚାଲନ୍ତୁ ଯିବା, ଦେଖିବା, ଷ୍ଟାର୍ଟ କରାଯିବ ଭିଡ଼ିଓକୁ। ଚାଲନ୍ତୁ ଯିବା ଭିତରକୁ। ଏବେ ପ୍ରବେଶ କଲା ପରେ ଆପଣ ଦେଖୁଛି କେମିତି କ'ଣ ଅଛି ସିଷ୍ଟମ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ।
ଦେଖନ୍ତୁ, ପାଖରେ ଆପଣଙ୍କର କପଡ଼ା ଅଛି, ଟେଣ୍ଟ କପଡ଼ା ଅଛି, ପାଖରେ ଆପଣଙ୍କର ତାର ଅଛି, ଇଲେକ୍ଟ୍ରିକ ଅଛି।
ଏଇଟା ହଉଛି ମନ୍ଦିର ଗେଟ୍ ଆମର।
ଯଦି କୌଣସି ଦୁର୍ଘଟଣା ହୁଏ, ଆପଣ ହିଁ ଦାୟୀ ରହିବେ। ଦରକାର ନାହିଁ। ଏ ଯାତ୍ରାକୁ ସଫଳ କରିବା ପାଇଁ ଶୃଙ୍ଖଳାର ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ସମ୍ପନ୍ନ କରନ୍ତୁ।
ସେଦିନ ଲୋକ ପ୍ରବଳ ହେଇଥିଲେ।
ଦୀପ ଭାଇମାନେ ଯୋଉମାନେ ଲଗାଉଛନ୍ତି ଦୀପ, ସେଠୁ ଉଠେଇ ଆପଣଙ୍କର ପରିଚୟ ଜାଣିଲୁ।
ଭିଡ଼ ପୁରା ଅଲଗା ପ୍ରକାର ହେଇଛି ମ ନାଇଁ।
ଦର୍ଶନ କରି ଯାଉଛୁ, ସେ ପୀଠରେ ଆମେ ଅଣାୟତ ହେଇ ପଡୁଛୁ। ଦୀପ ବିକ୍ରି କରୁଛନ୍ତି, ଭୋଗ ବିକ୍ରି କରୁଛନ୍ତି, ଚନ୍ଦନ ଲଗାଉଛନ୍ତି, ସିନ୍ଦୁର ଲଗାଉଛନ୍ତି।
ଦୋକାନ ବାଡ଼ି ପଡ଼ିଛି।
ଆପଣଙ୍କ ପଛରେ, ଆପଣ କେତେ ଜଣଙ୍କ ପଛରେ ଦୌଡ଼ି ଦୌଡ଼ି ଦର୍ଶନ କରାଉଛନ୍ତି। ସେଇ ଅନୁସାରେ ଆପଣମାନେ କାର୍ଯ୍ୟ କରନ୍ତୁ। ଯଦି ମନ୍ଦିର ସାମ୍ନାରେ ଆମେ ପୁନର୍ବାର ଦେଖିବୁ ଆପଣମାନେ ସେଇଠି ରସ୍ କରୁଛନ୍ତି, ତାହେଲେ ବାଧ୍ୟ ହେବୁ ଆପଣଙ୍କୁ ଉଠେଇବା ପାଇଁ।
ଏଇ ଆମେ ଯୋଉ ଉଭାକୁ କୋଉଠି
ସୂଚନା ପାଇବା ମାତ୍ରେ ଆପଣ ତୁରନ୍ତ ସେ ସ୍ଥାନରୁ ଉଠି ଯାଆନ୍ତୁ।
ହଁ, ସବୁ ଗୋଟେ ଉଭା ହେଇଛି, ଏପଟେ ଯିବାକୁ ପଡ଼ିବ ନା। ଆଉ ଏସବୁ ଭୋଗରାଗ ସବୁ ଏଇପଟେ ଟିକେ ମେନ୍ ଆମର ମନ୍ଦିରର ଗେଟ୍ଟି।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ 5 ଟଙ୍କିଆ ହରେକ
ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖିପାରୁଥିବେ, ପୁରା ବଢ଼ିଆ ଏଥରକା ଡିଜାଇନ କରୁଛନ୍ତି ପୁରା, ମାନେ ସବୁଥର ପରେ ଏଥର ଟିକେ ବେଶୀ ଭଲ ଲାଗୁଛି। ତମେ ଭେଟ ହେଇଯାଇଛ ଆଜି ଯାତ୍ରାରେ। ତମେ କେତେବେଳେ କେମିତି ପଳେଇ ଆଇଲ? ତମେ କେତେବେଳେ କେମିତି ପଳେଇ ଆସିଛ? ଦେଖିନ ମାନେ ଏକେ ଏକେ ଆମେ ଦେଖିଛ? କେତେବେଳେ ଦେଖିଲ? ତମେ କିଛି ଦେଖିନ ଆମକୁ, ତମେ ଆମକୁ କିଛି ଦେଖିନ ଗିରେ କୋଉ ଯୋଉ ଏ ଲୋକଙ୍କର ଭିଡ଼ ଏବେ ଆସ୍ତେ ଆସ୍ତେ ଲାଗି ରହିଲାନି। ଆଉ ଟିକେ ପରେ ଆହୁରି ଭିଡ଼ ଲାଗି ରହିବ।
ଆପଣ ବି ନେଇ
ଭିତରେ ମନ୍ଦିର ନା ଏଇପଟେ, ଏଇପଟେ, ଏଇପଟେ। ଭିତରେ। ଆମେ ଭୁଲ ରାସ୍ତାରେ ପଡ଼ିଗଲେ। ଦେଖିପାରୁଥିବେ, ଭିଡ଼ ପୁରା ପ୍ରବଳ। ଯିବୁ ନା ଏଇ ଯୋଉ ଏଇ ଆମର ସବୁ ଭୋଗ। ଏଇଟା ହେଉଛି ମନ୍ଦିରର ମାନେ ପଛ ପାର୍ଶ୍ୱଟି। ଆଉ କାରୁକାର୍ଯ୍ୟ ତ ଜାଣିଥିବେ ତ, ଓଡିଶା ପ୍ରସିଦ୍ଧ ଆମର ମନ୍ଦିର। ଆଉ ଏଇ ଆମର ହିଙ୍ଗୁଳା ମା ପ୍ରତ୍ୟକ୍ଷ। ଆଉ ତ ଦେଖିପାରୁଥିବେ, ଏଇ ଯେଉଁ ଷଡ଼ଙ୍ଗଟି ଆପଣ ଦେଖୁଥିବେ, ଏଇଟା ଆମର ଆଗରୁ ମାନେ କୁହାଯାଏ କି ଏଇଟା ଆମର ବଳି ଦିଆଯାଏ। ହଁ, ଏଇଟା ବଳି ସବୁ ପଡ଼େ। ଏଇଟା ବଳି ପଡ଼େ ଆମର। ଏବେ ତ ବଳି ଏବେ ଆଉ ବଳି ଦିଆଯାଉନି, ଆଉ ବଳି ଆମର ଦିଆଯାଉନି, କାରଣ ଏବେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ଆମର। ତଥାପି ପରମ୍ପରା ଲାଗି ରହିଛି। ଏଇଟା ସବୁ ଆମର ଛୋଟ ଛୋଟ ଘୋଡ଼ା, ଯେଉଁମାନେ ମାନସିକ କରନ୍ତି ମାଆଙ୍କ ପାଖରେ, ଘୋଡ଼ା ଆପଣ ଦେଇପାରିବେ। ତ ବର୍ତ୍ତମାନ ବାହାରିଲୁ ଆମେ ଯିବା ପାଇଁ, ଯେଉଁ ଠାକୁର ଉଭା ହେଇଛନ୍ତି, ତ ସେଠିକି ଆମେ ବାହାରିଲୁ ଯିବା ପାଇଁ। ପାଖାପାଖି ଯଦି କିଲୋମିଟର ହବ ପଚାରିଲୁ, ଏଇଟା ପାଖାପାଖି 2 କିଲୋମିଟର ହବ। ତ ଏଇଟା ପଚାରିଲୁ ଯେ କହିଲେ 2 କିଲୋମିଟର ପାଖାପାଖି ହବ। ତ ସେଟାକୁ ଆମେ ଯାଉଛୁ। ତ ସେଟାକୁ ଗଲା ପରେ ଯିବା, ଦେଖିବା ଆଉ ମାଆଙ୍କର କୋଉଠି କ'ଣ ଆବିର୍ଭାବ। ଆଉ ଚାଲନ୍ତୁ ଯିବା ଦେଖିବା। ତ ଭିଡ଼ ଲାଗି ରହିଲାନି। ଆଉ ଆପଣ ଦେଖିପାରୁଥିବେ, ଏଇଟା ସବୁ ଆମର ପଡ଼ିଛି ଝୁଣା, ଦୋକାନ ବଜାର ସବୁ ପଡ଼ିଛି ଯେମିତି କ'ଣ। ଭିଉଟା ଟିକେ ଦେଖିକିନି ଆଉଛି। ଆଉ ଦେଖିବା ତ ଭିଉ ପୁରା ଖତରନାକ। ଆଉ ଆମର ଦେଖୁନା ମନ୍ଦିରର ଫଟୋ। ଏଇଟା ଆମର ସବୁ ଜିନିଷପତ୍ର ସବୁ ପଡ଼ିଛି, ଦେଖିପାରୁଥିବେ। ଏ ବହି ନବ କିରେ ବହି? ଏ ଚିକୁନା, ପଡ଼ିବ କି ବର୍ଣ୍ଣବୋଧ ପଡ଼ିବ ବୋଲି ନେଇଯା।
ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଚନ୍ଦନ ପଇସା କେତେ ଦେରି?
ଦର୍ଶକମାନଙ୍କର ସଂଖ୍ୟା, ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢି ଚାଲିଛି। ଉତ୍ସବ ମୁଖର ହୋଇପଡ଼ିଛି ମା ହିଙ୍ଗୁଳାଙ୍କ ମନ୍ଦିରର ପଶ୍ଚିମ ଅଞ୍ଚଳ। ତତ୍ପର ହୋଇ ଉଠିଛନ୍ତି ସମସ୍ତ ଗ୍ରାମବାସୀ।
ତ ଆମେ ଏବେ ପହଞ୍ଚି ଯାଇଛୁ। ତ ଏଇଠି ପାଖାପାଖି ରହିଲା ଆଉ 1 କିଲୋମିଟର। ତ ଆମେ ଯିବୁ ସେଠିକି, ଯୋଉଟା ମା ଆମର ଆବିର୍ଭାବ ହୋଇଛନ୍ତି। ଆଉ ସବୁ ଜାଗା ତ ସେମ୍ ଆବିର୍ଭାବ ହୁଅନ୍ତି ନା, ସବୁ ବର୍ଷ ଅଲଗା ଅଲଗା ଜାଗାରେ ହେଉଛନ୍ତି। ତ ଆମେ ଏବେ ଯାଉଛୁ ସେଟାକୁ।
ଲଳିତା ଲବଙ୍ଗଲତା।
ପାଖାପାଖି ଆମେ ଚାଲି ଚାଲି ପାଖାପାଖି 2 କିଲୋମିଟର ପାଖାପାଖି ଆସି ସାରିଲୁନି। କିଲୋ ଆହୁରି କିଲୋମିଟର ଅଛି ବାକି। ହଉ ବା। ବର୍ତ୍ତମାନ ଲୋକେସନ ଉପରେ ଆସିକି ପହଞ୍ଚି ଯାଇଛୁ। ଆଉ ଏ ଭିତରେ ଦେଖିବା କେତେ ଭିଡ଼, ଲୋକ ପ୍ରବଳ ରେ ଭାଇ।
ଭରସା ନାହିଁ।
ଲୋକ ପୁରା ଅଲଗା ଅଲଗା ଲେବୁଲର ଭିଡ଼ ପୁରା, ଦେଖିପାରୁଥିବେ ଆପଣମାନେ। ପୁରା ଅଲଗା ଲେବୁଲର ଭିଡ଼ ନା, ଅଲଗା ଲେବୁଲର ଭିଡ଼ ପୁରା, ଲୋକ ପୁରା ଅଲଗା ଲେବୁଲର ଭିଡ଼। ଆଉ ଏଇଟା ଆମର ହେଉଛି ମେନ୍ ଜାଗାଟି ଆକ୍ଚୁଆଲି, ଯୋଉଟା ଆମେ ଆମର ଠାକୁର ଯେଉଁ ଉଭା ହେଇଛନ୍ତି, ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିବା ଦେଖି। ଏଠି ସବୁ ଭୋଗ ଫୋଗ ବିକ୍ରି ହେଉଛି ଆମର। ତ ଦେଖିବା ଏଇ ଯେଉଁ ପଛ ପ୍ଲେସ୍ଟି ଆମର ଠାକୁରଙ୍କର ପ୍ରସାଦ ପାଇଁ ହେଇଛି, କାରଣ ଏଇଟା ଆପଣମାନେ ଆସିଲେ ପ୍ରସାଦ ପାଇପାରିବେ ଠାକୁରଙ୍କର। ଚାଲ ଭିତରକୁ ଏଇଠି ଯିବା ଆଗ ଆଡ଼େ। ଏ ସବୁ ଠାକୁରଙ୍କର ପ୍ରସାଦ ଚାଲିଛି, ଲୋକମାନେ ଆମର ଠାକୁରଙ୍କ ପ୍ରସାଦ କରୁଛନ୍ତି। ଏଇ ଘରେ ଭିତରକୁ ଯିବା ପଡ଼ିବ, ଭିତରେ ଭିତରେ।
ତ ଆମେ ଭିତରକୁ ଏବେ ଯାଉଛୁ। କୋଉଟେ ପରେ ଆମର ଲେଡ଼ିଜ୍ ଆଉ ଜେଣ୍ଟସ୍ ପାଇଁ କ'ଣ ପାଇଁ ହେଇଛି, ଏକରେ ଲେଡ଼ିଜ୍ ଏକରେ ଜେଣ୍ଟସ୍ ଯିବେ। ତ ଆମେ ଯାଉଛୁ ଭିତରକୁ। ତ ଦେଖିବା, ଆମେ ମେନ୍ ଜାଗା ଉପରକୁ ଯାଉଛୁ ଏବେ। ତ ଏ ଠାକୁର ଆମର ଉଭା ହେଇଛନ୍ତି, ଆମେ ସେଠିକି ଯାଉଛୁ। ଦେବା ନା ଭିତରେ। ଆମେ ଆଉ ଭଲ ଭଲ। ତ ଏଇଠି ଆମର ଜରି କାର ଥିଲା। ଚାଲ। ଏ ମା ହିଙ୍ଗୁଳା ଆମର, ଆଉ ଯେଉଁଠିକି ଆମର ହିଙ୍ଗୁଳା ମା ଏବେ ଏଇଟା ଆମର ଉଭା ହେଇଛନ୍ତି। ଆଉ ଦେଖନ୍ତୁ, ମାଆଙ୍କ ଠାରେ କେତେ ଭିଡ଼ ଲାଗି ରହିଛି, ମାନେ ପ୍ରବଳ ଭିଡ଼ ଲୋକମାନଙ୍କର। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନି, ଆହୁରି ଭିଡ଼ ଲାଗି ରହିବ। ତ ଦେଖିପାରୁଥିବେ ଆମର ମା ଏଇଟା କୋଉଟା ସ୍କୁଲ ପାଖରେ ନାଇଁ, ଏଇଟା ଆମର ହିଙ୍ଗୁଳା ସ୍କୁଲ, ଯେଉଁ ହିଙ୍ଗୁଳା ମନ୍ଦିର ଯେଉଁ ସ୍କୁଲ ଅଛି, ସ୍କୁଲ ସାହି ପାଖରେ ଆମର ମା ଅବସ୍ଥାପନ କରିଛନ୍ତି। ଆଉ ଏଇଟା ଆମର ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ତ ଦେଖିପାରୁଥିବେ ଆପଣମାନେ। ଆଉ ଇଏ ହେଉଛି ଆମର ଯେଉଁ ଭାଇଛନ୍ତି ଯେଉଁ ବାହାରର ଭ୍ୟୁ। ଆଉ ଦେଖିପାରୁଥିବେ, ଭକ୍ତମାନଙ୍କର ଭିଡ଼ ପୁରା ଲାଗି ରହିଲାନି ଆସ୍ତେ ଆସ୍ତେ। ଆଉ କେତେବେଳେ ଆସିଲ ଯେ?
ଏବେ ହିଁ ପହଞ୍ଚିଲି ତ, ତମେ ତ ଆଗ ଆଉ।
ତମେ ଏପଟେ ଆସିଲ ଯେ, ଆମେ ଏପଟେ ଗୋଟେ ସିକ୍ରେଟ ଜାଗାରେ ରଖିଥିଲୁ ବାଇକଟା।
ଆମେ ଏଇଠି ପୁରା ଦୂର ଚାଲି
ଦୂର ଚାଲି ଚାଲି ତମକୁ ଆମେ ଫୋନ ମାରିଲୁ, ତମକୁ ଫୋନ ଲାଗିଲା ନାହିଁ। ଆରେ ଇଏ ମାଇଲା, ତମକୁ ଫୋନ ଲାଗିଲା ନାହିଁ ଟୋଟାଲି।
ମାଙ୍କ।
ହଉ, ଠିକ ଅଛି ଭାଇ, ଭାଇଙ୍କ ସହିତ ଭେଟ ହେଇଛି। ଯାହା ହଉ, ଭାଇ କେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ଆଉ ମୁଁ ଦେଖିପାରିଲି ନାହିଁ। ଦର୍ଶନ ଫର୍ଶନ ସରିଲାନି ବୋଧେ?
ନାଇଁ, ଫାଷ୍ଟ ଏଇଠିକି ଆସିଲି ତ।
ବହିଯାଇଛି। ଆଉ ଭାଇମାନେ କେତେବେଳେ ସବୁ ପଳେଇ ଆସନ୍ତି? ଆଉ କେତେବେଳେ ଆସିଲ ଭାଇମାନେ ସବୁ? ଏକା ଆଇଛ ବୋଧେ? ହାପି ନା ଏକା ନାଇଁ କି? ହଉ, ଯାଇ ହଉ, ଦର୍ଶନ ଫର୍ଶନ ସରିଲାନି ନାଇଁ କି? ହଉ, ଠିକ ଅଛି ତାହେଲେ। ଆଉ ଆମେ ତ ବାହାରିଲୁ ଏବେ, ଆଉ ଆସିଲୁ। ସନ୍ଧ୍ୟା ଟାଇମ୍ ହେଇଯାଇଛି, ଆଉ ମାଆଙ୍କ ପାଖରେ ଭିଡ଼ ଲାଗି ରହିଛି ପ୍ରବଳ। ଦର୍ଶନ ସରିଯାଇଛି, ମାଆଙ୍କ ପାଖରେ ଆମେ ଏବେ ଦର୍ଶନ କରିଦେଇଛୁ। ତ ଦେଖିବା ଦେଖି ଆଗକୁ ଆଉ କ'ଣ ହେଉଛି। ଆଉ ପାଖାପାଖି ଟାଇମ୍ ତ ଲେଟ୍ ହେଇଗଲାନି, ନାଇଟ୍ ତ ହେଇଗଲାନି। ଠିକ୍ ଅଛି, ଦେଖିବା ଆଗକୁ ଦେଇ କ'ଣ ହେଉଛି। ଠାକୁର କେବେ ଆମେ ଠାକୁରଙ୍କ ଭୋଗ ଟିକେ ପ୍ରସାଦ ଟିକେ ପାଇବୁ ବୋଲି ଆସିଛୁ।
ସାଙ୍ଗେ ବ୍ୟାକ୍ କରିଦେଉଛି, କାଟିକି ବ୍ୟାକ୍।
ପ୍ରସାଦ ଟିକେ ପାଇବୁ ବୋଲି ଆସିଛୁ। ତ ଚାଲନ୍ତୁ ଯିବା, ମାଆଙ୍କ ପ୍ରସାଦ ଟିକେ ପାଇଯିବା।
ସମୟ ଯାବେ।
ଲାଇନ୍ ଲାଗିଛି ବା, ଲାଇନ୍ ପୁରା ଲାଗିଛି ନାଇଁ ରେ, ଲମ୍ବା ଲାଇନ୍ ହେଇଯାଇଛି ସବସ୍କ୍ରାଇବର। ଆଉ ପୁଅ, କେତେବେଳେ ଆସିଲ ଯେ? ଆସିଲ କେତେବେଳେ ଆସିଲନି? ହଉ, ଠିକ୍ ଅଛି। ଆଉ ହଉ, ଭିଡ଼ ଟୋଟାଲି ବି କମୁନି, ଭିଡ଼ ଲାଗି ରହିଛି କଣ୍ଟିନ୍ୟୁ। ଆଉ ଏଇପଟେ ଦେଖନ୍ତୁ ଭିଡ଼, ଆହୁରି ପଛରେ ଲାଇନ୍ ଲାଗିଛି। ଆଉ ଏକରେ ଆମର ଅନ୍ନ, ଭାତ, ଖେଚେଡ଼ି ଆଉ ଡାଲି। ଆମର ଖେଚେଡ଼ି ଭୋଗ ଏବେ ଖେଚେଡ଼ିକି ଡାଲି ହେଇଛି। ଆଉ ମାଆଙ୍କ କୃପାରୁ ଯାହା ହଉ ସବୁ ବର୍ଷ ଲାଗି ରହିଛି ମାଆଙ୍କର ଦୟା। ତ ଆମର ପ୍ରସାଦ ଆସିଛି ଭାରି, ଆଉ ଦେଖିପାରୁଥିବେ ଟିକେ ପାଇଦେବା। ତ ମୁଁ ଆପଣଙ୍କୁ ପାଇସାରିକି କଥାବାର୍ତ୍ତା ହେଉଛି। ଇଏ ଯେଉଁ ଯାହା ହଉ, ପ୍ରସାଦଟି ବହୁତ ବଢ଼ିଆ ଲାଗୁଥିଲା। ମାଆଙ୍କ କୃପାରୁ ସବୁଦିନ ଏମିତି ଚାଲି ରହିଛି, ଆଉ ଏମିତି ସବୁଦିନ ପାଇଁ ଚାଲି ରହିଥାଉ। ଆଉ ତାଳଚେର, ଆମର ତାଳଚେର ମ୍ୟାନେଜମେଣ୍ଟ ତରଫରୁ ଯାଇ ହଉ ଭଲ ଆୟୋଜନ ଟିକେ କରିଛନ୍ତି। ଆଉ ବହୁତ ଶହ ଶହ ଲୋକ, ଯେତେ ଭକ୍ତମାନେ ସବୁ ଆସିକି, ଆଉ ପାଣିର ବ୍ୟବସ୍ଥା ବି ହେଇଛି। ଖରାଦିନେ ଏଇଟା ଧର୍ମ କାମ। ଆଉ ୟାଠୁ ବଡ଼ ଧର୍ମ କାମ କ'ଣ ଅଛି କହ? ପାଣି, ଜଳ ହିଁ ଜୀବନ।
ଜଳ ହିଁ ଜୀବନ। ତାପରେ ଭୋଗ ଫୋଗ ଦଉଛନ୍ତି।
ଭୋଗ ଫୋଗ ବଢ଼ିଆ, ସବୁ ସୁବିଧା ହେଲା। ୟାଠୁ ଭଳିଆ ଆଉ କ'ଣ ବ୍ୟବସ୍ଥା କ'ଣ କହ? ପୁରୀ ଯିବୁ ଯଦି ଅଭଡ଼ା ନ ଖାଇଛୁ, ହିଙ୍ଗୁଳା ଯଦି ନ ଆଇଛୁ, ଭୋଗ ନ ପାଇଛୁ, ତାଠୁ ଭଳିଆ ଆଉ କ'ଣ କହ? ବର୍ତ୍ତମାନ ଦେଖିପାରୁଥିବେ କି ତ ନାଇଟ୍ ହେଇ ଆସିଲାନି, ପାଖାପାଖି ଟାଇମ୍ ହେଲାଣି 7ଟା। ଆଉ ଆପଣଙ୍କୁ ନାଇଟ୍ର କିଛି ନାଇଟ୍ର ସିନେମାଟିକ୍ ସଟ୍ ଦେଖାଉଛି କିମ୍ବା ଭ୍ୟୁ ଦେଖାଉଛି, ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ନାଇଟ୍ର ଭ୍ୟୁ।
ସୁଖ ସମୟରେ ତୁମର ସମସ୍ତେ ସଖା, ଦୁଃଖ ପଡ଼ିଥିଲେ ତୁମର।
ଦେଖିପାରୁଥିବେ, ଇଏ ହେଉଛି ନାଇଟ୍ର ଭ୍ୟୁ। ଆଉ ଭିତରକୁ ତ ଯାଇ ହେବନି, କାରଣ ପ୍ରବଳ ଭିଡ଼ ଲାଗି ରହିଛି ଯେହେତୁ ଭିତରକୁ ତ ପଶି ହେବନି। ତଥାପି ଆମେ ଟ୍ରାଏ କରୁଛୁ ଯିବା ପାଇଁ।
ପରିଚୟକୁ ସମାଜରେ ହେବା ପାଇଁ।
ତ ଯେତିକି ରାତି ହେଉଛି, ଯେତିକି ଭିଡ଼ ଲାଗି ରହିଛି।
ଆମେ ଯେତେବେଳେ ମାଙ୍କ ଦର୍ଶନ କରୁଛନ୍ତି, କେବଳ ନିଜ କଥା ଚିନ୍ତା କରୁନାହାନ୍ତି।
ସିନେମାଟିକ୍ ସଟ୍ ଦେଉଛି, ତ ସିନେମାଟିକ୍ ସଟ୍ ଏନ୍ଜୟ କର, ତାପରେ ଦେଖେଇବା ଆଉ। ଶିଖୁନା ଦେଖାଯାଉଛି, ଦେଖୁଛୁ ନା ମନ୍ଦିରଟା? ତ ଦେଖିପାରୁଥିବେ ନାଇଟ୍ରେ କେତେ ସୁନ୍ଦର ଭ୍ୟୁ, ଆଉ ଆମର ହିଙ୍ଗୁଳା ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ରେ ପୁରା ପରିପୂର୍ଣ୍ଣ କରିଦେଇଛନ୍ତି ମନ୍ଦିରଟି, ବହୁତ ସୁନ୍ଦର ଦେଖାଯାଉଛି। ନାଇଟ୍ର ଦୃଶ୍ୟ ତ ଆପଣ ଦେଖିଲେ। ଆଉ ଏମିତି ଲୋକମାନଙ୍କ ଭିଡ଼ ଲାଗି ରହିଛି, ଚାଲିଛି। ଆଉ ନାଇଟ୍ରେ ଆପଣ ଏମିତି କିଛି ଦୃଶ୍ୟ ପାଇପାରିବେ। ଆଉ ଦେଖନ୍ତୁ,